କମିବ କି ତୈଳ ଦର? ଉପର ମୁହାଁ ତୈଳ ଦରରେ ଲାଗିବ କି ବ୍ରେକ୍? ଇରାନ ତେଲ ଉପରୁ ହଟିଲା କଟକଣା। ଇରାନ ତେଲ ବିକ୍ରି ଉପରୁ 30 ଦିନ ପାଇଁ ହଟିଲା କଟକଣା। ବିଶ୍ୱ ବଜାରରେ ଆକାଶ ଛୁଆଁ ହେଉଥିବା ବେଳେ ତେଲ ଦର, ତାକୁ ନିୟନ୍ତ୍ରଣ କରିବା ପାଇଁ ଆମେରିକାର ଟ୍ରମ୍ପ ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି ଏବଂ ସମୁଦ୍ର ମଧ୍ୟରେ ଜାହାଜରେ ଥିବା ଇରାନର କ୍ରୁଡ୍ ଅଏଲ୍, ଅଶୋଧିତ ତେଲ ବିକ୍ରି ଉପରୁ ଆମେରିକା 30 ଦିନ ପାଇଁ କଟକଣା ହଟାଇ ଦେଇଛି। ମାର୍ଚ୍ଚ 20 ସୁଦ୍ଧା ଯେଉଁ ଇରାନୀ ତେଲ ଜାହାଜଗୁଡ଼ିକ ସମୁଦ୍ରରେ ଅଛନ୍ତି, ସେମାନେ ଆସନ୍ତା ଏପ୍ରିଲ 19 ପର୍ଯ୍ୟନ୍ତ ନିଜର ତେଲ ବିକ୍ରି କରିପାରିବେ। ଏହାଦ୍ୱାରା ବିଶ୍ୱ ବଜାରରେ ପ୍ରାୟ 14 କୋଟି ବ୍ୟାରେଲ ତେଲ ଉପଲବ୍ଧ ହେବ। ଯୁଦ୍ଧ ଯୋଗୁଁ ତେଲ ଦର ବ୍ୟାରେଲ ପିଛା $111 ଟପିଯାଇଛି। ବଜାରରେ ତେଲର ପରିମାଣ ବଢ଼ାଇ ଦର କମାଇବା ପାଇଁ ଆମେରିକା ଏହି ଟାକ୍ଟିକାଲ ଚାଲ ଚଳାଇଛି। ଆମେରିକା କହିଛି ଯେ ଏହି ତେଲ ପାଇଁ ଇରାନ ପୂର୍ବରୁ ଟଙ୍କା ପାଇସାରିଛି, ତେଣୁ ଏହି ବିକ୍ରିରୁ ଇରାନ ସରକାରଙ୍କୁ କୌଣସି ନୂଆ ଆର୍ଥିକ ସହାୟତା ମିଳିବ ନାହିଁ। ଏହି ତେଲ ଉତ୍ତର କୋରିଆ, କ୍ୟୁବା କିମ୍ବା ରୁଷ ଅକ୍ତିଆରରେ ଥିବା ୟୁକ୍ରେନ୍ ଅଞ୍ଚଳକୁ ବିକ୍ରି କରାଯାଇପାରିବ ନାହିଁ। ଟ୍ରମ୍ପ ପ୍ରଶାସନ ସ୍ପଷ୍ଟ କରିଛି ଯେ ତେଲ ଉପରୁ କଟକଣା ହଟିଲେ ମଧ୍ୟ ଇରାନ ବିରୋଧରେ ଚାଲିଥିବା ସାମରିକ ଅଭିଯାନ ଅପରେସନ ଏପିକ୍ ଫ୍ୟୁରି ଜାରି ରହିବ। ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼ ନ ପଡ଼ିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି।